ଯାଜପୁର ରୋଡ ଥାନା ଏରିଆରେ ଥିବା ରୟାଲ କଳିଙ୍ଗ ହୋଟେଲ ନିକଟରେ ଏକ ସାଇକେଲରେ ଗୋମାତାଙ୍କ ମାଂସକୁ ନେଇକି ଯାଉଥିବା ସମୟରେ ଏକ ପ୍ରାପ୍ତ ବୟସ ବ୍ୟକ୍ତିଙ୍କୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। କୋରାଇ ଅଞ୍ଚଳର କଂସେଇ ସାହିର ଜନୈକ ବ୍ୟକ୍ତି ଏକ ସାଇକେଲରେ ଗୋମାଂସ ବ୍ୟାଗ୍ ଲୋଡ୍ କରି ନେଇକି ଯାଉଥିଲେ, ଯାହାକୁ କୋରାଇ ଏବଂ ବ୍ୟାସନଗର ବଜରଙ୍ଗ ଦଳ ସଦସ୍ୟମାନେ ବ୍ୟାଗରେ କ'ଣ ନେଇକି ଯାଉଛନ୍ତି ସନ୍ଦେହ କରି ଅଟକାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବସ୍ତାରେ 30 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଥିବା ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଦେଖିବାକୁ ପାଇଥିଲେ। ଏଥିସହିତ ଗୋମାଂସ ନେଇକି ଯାଉଥିବା ପ୍ରାପ୍ତ ବୟସ ବ୍ୟକ୍ତିଙ୍କୁ ଅଟକାଇ ବ୍ୟାସନଗର ବଜରଙ୍ଗ ଦଳ ସଂଯୋଜକ ସୁଶୀଲ କୁମାର ମଲ୍ଲିକଙ୍କୁ ଖବର ଦେଇଥିଲେ। ଶ୍ରୀ ମଲ୍ଲିକ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ନେଇକି ଯାଉଥିବା ବୃଦ୍ଧଙ୍କୁ ଯାଜପୁର ରୋଡ ପୋଲିସରେ ଜିମା ଦେଇଥିଲେ। ତେବେ ଗିରଫ ପ୍ରାପ୍ତବୟସ୍କ ବ୍ୟକ୍ତି ହେଉଛନ୍ତି କୋରେଇ ଥାନା ଅନ୍ତର୍ଗତ ସାଦକପୁର ପଞ୍ଚାୟତ ଏରିଆ କଂସେଇ ସାହିର ଏସ୍କେ ଗାନ୍ଧୀ ବୋଲି ଜଣାପଡ଼ିଛି। ସେପଟେ ଯାଜପୁର ରୋଡ ପୋଲିସ ଥାନାର ଅଧିକାରୀ ଉପେନ୍ଦ୍ର ପ୍ରଧାନ ଉକ୍ତ ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ସେ ଭଟିଆ ରୋଡ଼ରେ ଯିବା ସମୟରେ ସେ ଗୋଟେ ଦୁଇ ଗୋଟି ବେଗରେ ଗୋଟେ ସାଇକେଲରେ ଓହଳେଇକି ପ୍ରାୟ 50 କେଜି ଖଣ୍ଡ ବିଫ୍ ନେଇକି ଆସୁଥିଲା। ତା ଦେହରୁ ବ୍ଲଡ଼ ବୋହିବା ସମୟରେ ଆମ ପିଲା କାର୍ଯ୍ୟକର୍ତ୍ତା ଦେଖି ତାକୁ ଅଟକେଇଲେ। ଅଟକେଇକି ଦେଖିଲେ ଯେ ସେଥିରେ ଗୋମାଂସ ଅଛି। ତାକୁ ଏଠୁ ଆଣିକି ଆମେ ଥାନା ହ୍ୟାଣ୍ଡଓଭର କଲୁ। ଥାନା ଆଇଆଇସିଙ୍କୁ ଏଫଆଇଆର୍ ସହିତ ଜଣେଇଲୁ ଯେ ଏଇଥିରେ ଗୋମାଂସ ପ୍ରାୟ 50 କେଜି ଖଣ୍ଡ ସେଇ ଦୁଇ ଗୋଟି ବ୍ୟାଗରେ। ଇଏ ତ ଆମେ ପ୍ରଥମେ ଦେଢ଼ ବର୍ଷ ପୂର୍ବରୁ 1.5 କୁଇଣ୍ଟାଲ ଗୋମାଂସ ଧରିଥିଲୁ ସେଇ ରୟାଲ କଳିଙ୍ଗ ପାଖରୁ। ସେଠି ବି ଜଣା ହେଇଥିଲା ଥାନା ଅଧିକାରୀ ଯିଏ ଥିଲେ ଆମର ପୂର୍ବତନ, ସେ ଅହମ୍ମଦନଗରରେ ତିନି ଗୋଟି ହୋଟେଲ ବେଆଇନ ଭାବରେ ଗୋମାଂସ ରନ୍ଧା ବିକ୍ରି ହେଉଛି ଏବଂ କଞ୍ଚା ବି ବିକ୍ରି ହେଉଛି।
ଅହମ୍ମଦନଗରକୁ ବିକିବା ପାଇଁ ନେଇକି ଆସୁଥିଲୁ।
ଆଜ୍ଞା? ବିକିବା ପାଇଁ କୋଉ କୋଉ ଜାଗାରେ ଦଉଛ?
ସେ ଅହମ୍ମଦନଗର ସାହିରେ ଜଣଙ୍କ ଘରେ ଘରେ ନେଇକି।
ଆଉ କୋଉଠି ଦଉଛ?
ଆଉ କୋଉଠି ନେଇକି?
କୋଉଠି ହୋଟେଲ ଫୋଟେଲ?
ହୋଟେଲ ଫୋଟେଲ ମୁଁ ଦଉନି।
କେତେ ଦିନ ହେଲାଣି ବିକିଲଣି?
ଏଇ ଆଜି ଫାଷ୍ଟ ଆଜ୍ଞା।
ଫାଷ୍ଟ ଆଇଛ?
ଆଜ୍ଞା।
ତମକୁ କିଏ କହିଥିଲା ଆଣି ଦେବା ପାଇଁ?
କହିଥିଲେ ଫୋନରେ ନେଇ ଆସିବ 10-30।
କିଏ ସେ ଲୋକଟା କିଏ?
ସେ ଆମ ଅହମ୍ମଦ ଗାଁ ଲୋକ।
କ'ଣ ତାଙ୍କ ନାଁ କ'ଣ? ତା ନାଁ କ'ଣ?
ସେ ସବୁ ପଦା ଲୋକ ଆଜ୍ଞା, ଭଡ଼ାରେ ରହିଛନ୍ତି।
ଭଡ଼ା ରହିଛନ୍ତି?
ଆଜ୍ଞା।
କେତେ କେଜି ଭଳିଆ ମାଂସ ଆଣିଥିଲ?
ଏ 35-30।
35-30 କିଲୋ।
ଆଜ୍ଞା।